ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆରେ ସ୍ୱାଗତ। ତ ମୁଁ ଏ ଭିଡ଼ିଓରେ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ପେପର ଯାହାକି ରହିଛି, ପେପର କଟିଂ ଆର୍ଟିକଲ ରହିଛି, ଦେଖେଇବି। ତ ତା ଦେହରେ ଯାହା ରିପୋର୍ଟ ପ୍ରକାଶ ପାଇଥିଲା, ତାହା ଆପଣ ଆଗରେ ପ୍ରେଜେଣ୍ଟ କରିବି। ଯଦି ଆପଣ ପେପର କଟିଂ ଦେଖିଛନ୍ତି, ଯଦି ଆପଣଙ୍କ ଇଣ୍ଟରେଷ୍ଟ ନାହିଁ, କେବଳ ଅଫିସିଆଲ ଲେଟର ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବିଲକୁଲ ଦେଖନ୍ତୁ ନାହିଁ, ଠିକ୍ ଅଛି। ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବାର ଅଛି, ଆପଣ ବିଲକୁଲ ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି। ଆଉ ଯଦି ଆପଣଙ୍କ ଇଣ୍ଟରେଷ୍ଟ ଅଛି ଚ୍ୟାନେଲ ପାଇଁ, ଆପଣ ଯଦି କିଛି ଇନଫର୍ମେସନ୍ ପାଉଛନ୍ତି, ଆପଣ ଯଦି କିଛି ବେନିଫିସିଆଲ ହେଉଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରନ୍ତୁ, ନହେଲେ କରନ୍ତୁ ନାହିଁ, ଠିକ୍ ଅଛି। କେହି କୌଣସି ୟୁଟ୍ୟୁବର କହୁନଥିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ, କିନ୍ତୁ ମୁଁ କହୁଛି ସବସ୍କ୍ରାଇବ୍ କରନ୍ତୁ ନାହିଁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନାହିଁ, ଠିକ୍ ଅଛି। କିନ୍ତୁ ଆପଣ ଯଦି ଇଣ୍ଟରେଷ୍ଟ ନାହିଁ, ଭିଡ଼ିଓ ଦେଖନ୍ତୁ ନାହିଁ, ନେଗେଟିଭ୍ କମେଣ୍ଟ ଦିଅନ୍ତୁ ନାହିଁ କି ନେଗେଟିଭ୍ ରେସ୍ପନ୍ସ ଦିଅନ୍ତୁ ନାହିଁ, ଏଇଟା କରନ୍ତୁ ନାହିଁ, ଠିକ୍ ଅଛି। ଠିକ୍, କାହିଁକିନା ଆମେ ବହୁତ ମାନେ କଲେକ୍ଟ କରିକି ଇନଫର୍ମେସନ୍ ଆପଣ ପ୍ରୋଭାଇଡ଼ କରୁଛୁ, ଠିକ୍ ଅଛି। ସେ ଇନଫର୍ମେସନ୍ଟା କୌଣସି ମିଡ଼ିଆ ସୋର୍ସରୁ ହେଉ, କୌଣସି ଆପଣଙ୍କୁ, କାହିଁକିନା ଆପଣ ଜାଣିଛନ୍ତି ହୁଏତ, କିନ୍ତୁ ବହୁତ ଲୋକ ଅଛନ୍ତି ଯାହା ପାଖରେ ଇନଫର୍ମେସନ୍ ପହଞ୍ଚି ପାରୁନି, ଠିକ୍ ଅଛି। ଇନଫର୍ମେସନ୍ ଏଇଆ ରହିଛି ଯେ କୌଣସି ସରକାରୀ ସ୍କୁଲ, କୌଣସି ପ୍ରାଇଭେଟ୍ ସ୍କୁଲ, କୌଣସି ଶିକ୍ଷାନୁଷ୍ଠାନରେ ଶିକ୍ଷକଙ୍କୁ ଆଉ ନନ୍ ଯେଉଁ ଟିଚିଂ ଆକ୍ଟିଭିଟିରେ ଲଗାଯାଇ ପାରିବ ନାହିଁ। ଅର୍ଥାତ୍ ଆପଣ ଜାଣି ରଖିବା ଉଚିତ, ମୁଁ ଆପଣଙ୍କୁ କହିଦେବି ବର୍ତ୍ତମାନ, ଆପଣ ଯେଉଁ ଟିଚିଂ ଆକ୍ଟିଭିଟି ରହିଛି ସ୍କୁଲରେ, ତାକୁ ଛାଡ଼ିଦେଲା ପରେ ଟିଚରଙ୍କୁ ଏନଗେଜ୍ ଯଦି କରାଯାଇପାରିବ, କେବଳ ଯେଉଁ 5 ବର୍ଷ ଦୁଇଥର ଇଲେକ୍ସନ୍ ହେଉଛି, ସେ କାମରେ ଏନଗେଜ୍ କରାଯାଇପାରିବ ଏବଂ ଗୋଟେ ଜନଗଣନା ହେଉଛି 10 ଇୟର୍ସ, ସେଟାରେ ଏନଗେଜ୍ କରାଯାଇପାରିବ। ତାକୁ ଛାଡ଼ିଦେଲା ପରେ ଆଜ୍ ପର୍ NCTE guideline କୌଣସି କାମରେ, କୌଣସି ସରକାରୀ ହୁଅନ୍ତୁ, ବେସରକାରୀ ହୁଅନ୍ତୁ, କୌଣସି ଶିକ୍ଷକକୁ ଏନଗେଜ୍ କରାଯାଇପାରିବନି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲର ସ୍ଥିତି କ'ଣ? ଗଭର୍ଣ୍ଣମେଣ୍ଟ ସ୍କୁଲର ସ୍ଥିତି ମୁଁ ଆପଣଙ୍କୁ ପ୍ରଥମେ କହିଦେବି, ଆର୍ଟିକଲ ଦେଖେଇ ପରେ, କିନ୍ତୁ ପ୍ରଥମେ କହିଦେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲର ସ୍ଥିତି। ହାଇସ୍କୁଲ ଅଛି, ସେଠି କିରାଣୀ ଅଛନ୍ତି, ସେଠି ପିଅନ ଅଛନ୍ତି, ସେଠି ଟଏଲେଟ୍ ସଫା କରିବେ ସୁଇପର ଅଛନ୍ତି, ମାନେ ପହଁରିବା ପାଇଁ ସୁଇପର ଅଛନ୍ତି। କିନ୍ତୁ ପ୍ରାଇଭେଟ୍ ସ୍କୁଲ ଯେଉଁମାନେ ରହିଛନ୍ତି, ମାନେ ସ୍କୁଲ ରହିଛନ୍ତି, ସେଠି ମଧ୍ୟ ଅଛନ୍ତି। କିନ୍ତୁ ଯେଉଁ ରହିଛି ସରକାରୀ ସ୍କୁଲ, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ, ଅପର ପ୍ରାଇମେରୀ, ପ୍ରାଇମେରୀ, ସେଠି କୌଣସି ଷ୍ଟାଫ୍ ନାହାନ୍ତି, କ୍ଲରିକାଲ ନାହାନ୍ତି, ପିଅନ ନାହାନ୍ତି, ସେଠି ସୁଇପର ନାହାନ୍ତି, ସବୁ ଟିଚରଙ୍କୁ ହିଁ କରିବାକୁ ପଡ଼ିବ, ଠିକ୍ ଅଛି। ସେଇଟା ନନ୍, ଯାହାହେଲେ ବି ସେଇଟା ନନ୍ ଟିଚିଂ ଆକ୍ଟିଭିଟି, ସେଇଟା ଗୋଟେ ଅଫିସିଆଲ ଆକ୍ଟିଭିଟି ନୁହେଁ। କିନ୍ତୁ ଆପଣ ଜାଣିଛନ୍ତି, ନଜିର ରହିଛି, ବହୁତ ଶିକ୍ଷକମାନେ ସସ୍ପେଣ୍ଡ ହେଇଛନ୍ତି ଯଦି ପିଲାମାନେ କରିବାର କେଉଁଠି କାମ ଯଦି ପ୍ରକାଶ ପାଇଛି କେଉଁଠି। ଆପଣ ଭାବନ୍ତୁ ଟିକେ, ସେଠି କର୍ମଚାରୀଙ୍କ ଅଭାବ ରହିଛି, ସେଇ କଥା ମଧ୍ୟ ସେ ଆର୍ଟିକଲରେ ପ୍ରକାଶ ପାଇଛି। ଏବଂ ପ୍ରାଇଭେଟ୍ ସ୍କୁଲ କଥା ନ କହିବା ଭଲ, ସେଠି ମାନେ ସ୍କୁଲର ଯାବତୀୟ କାମ, ଫି ଆଦାୟ ପିଲାଙ୍କଠୁ, ଆଡ଼ମିସନ୍ ସେକ୍ସନରେ କିରାଣୀ ନାହାନ୍ତି, ପିଲାଙ୍କଠୁ ପଇସା ନିଆଯାଉଛି ଏତେ ମାତ୍ରାରେ, କିନ୍ତୁ ବହୁତ ସେକ୍ଟରରେ ନାହାନ୍ତି, ଟିଚର କରୁଛନ୍ତି। ତ ତା ସହିତ ଆହୁରି ବହୁତ କାମ ଟିଚର ମାନେ କରୁଛନ୍ତି। ସ୍କୁଲର ମାନେ ଗାଡ଼ି ଯେଉଁ ପରିଚାଳନା, ପ୍ରାଇଭେଟ୍ ସ୍କୁଲରେ ପ୍ରାୟତଃ ଗାଡ଼ି ଚାଲେ, ସେ ପରିଚାଳନା, ସ୍କୁଲର ଯେଉଁ ସଫେଇ, ସ୍କୁଲର ଏଭ୍ରିଥିଙ୍ଗ ସେ କରୁଛନ୍ତି ଟିଚର। ଯାହାଫଳରେ ଦେଖନ୍ତୁ, ଏଇ ଜିନିଷ କଲେ ତ ପ୍ରୋବ୍ଲେମ୍ ନାହିଁ, କିନ୍ତୁ କଲେ ଯେଉଁ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି, ଏ ନିୟମ କ'ଣ ପାଇଁ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯିବ, ଠିକ୍ ଅଛି, ମନିଟରିଂ କରାଯିବ, କ'ଣ ପାଇଁ ଜିନିଷ କରାଗଲା ଏ ଜିନିଷ। ଏଇ ଗୋଟେ ଟୋଲ୍ ଫ୍ରି ନମ୍ବର ବି ଇସ୍ୟୁ ହେଇଛି, ଠିକ୍ ଅଛି। ଆଉ କିଛି ଦିନ ପରେ ଆସିଯିବ, ଆସିଗଲେ ମୁଁ ଆପଣଙ୍କୁ ବିଲକୁଲ ଡେସ୍କ୍ରିପସନ୍ରେ ଦେଇଦେବି, ଠିକ୍ ଅଛି, ଯାହାଦ୍ୱାରା ଆପଣ କ୍ୱେରି କରିପାରିବେ, ପଚାରି ଆପଣ ଯାହା ବି ଅଛି ଆପଣଙ୍କର, ମାନେ ଯଦି କିଛି କମ୍ପ୍ଲେନ୍ ଅଛି ଆପଣ ଦେଇପାରିବେ। ବର୍ତ୍ତମାନ ସୁଦ୍ଧା ଆସିନାହିଁ, ସେଇଟା ଆସିଲେ ମୁଁ ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ଏଇ ଜିନିଷଟା ହେଉଛି କ'ଣ ପାଇଁ? ଯଦି ଗୋଟେ ଟିଚରକୁ ଅନ୍ୟ କୌଣସି ଆକ୍ଟିଭିଟିରେ ଏନଗେଜ୍ କରାହେଉଛି, ତାହେଲେ ସେ କ୍ଲାସ୍ କରିପାରିବନି। ଯଦି ବି କ୍ଲାସ୍ କରୁଛି, ସେ ତା ପାଇଁ ପ୍ଲାନିଂ କରିପାରିବନି। ଆପଣ ଜାଣିଛନ୍ତି, ୱିଦାଉଟ୍ ପ୍ଲାନିଂରେ ଆମେ ଆମର ଯେଉଁ ଟିଚିଂ ଏମ୍ ରହିଛି, ଯେଉଁ ଲର୍ଣ୍ଣିଂ ଆଉଟପୁଟ୍ ପିଲାମାନେ ପାଇବା ଦରକାର, ସେଇଟା ଏକ୍ଜିକ୍ୟୁଟ୍ ହେଇପାରିବନି, ସେଇଟା ପିଲାମାନଙ୍କ ପହଞ୍ଚି ପାରିବନି। ଆମେ ଯେଉଁ ଫର୍ମାଲ୍ ୱେରେ ପଢ଼େଇବା କଥା ପଢ଼େଇ ପାରିବାନି। ଓନ୍ଲି ଆମେ ଟିଚର ଯେଉଁ ମାନେ ଟିଚିଂ ମେଥଡ଼ରେ ପଢ଼େଇବା, ଯାହାଫଳରେ ପିଲାମାନଙ୍କର କିଛି ଗେନ୍ ହେଇପାରିବନି। ସେଇ ଜିନିଷକୁ ମାନେ ବାରମ୍ବାର କମ୍ପ୍ଲେନ୍ ଆସିବା କାରଣରୁ ସେଇ ଜିନିଷକୁ ଏଠି ଚେକ୍ ଆଉଟ୍ କରିବା ପାଇଁ ଏଇ ଜିନିଷ କରାଯାଇଛି। ତ ପୁରା ମାନେ ଗାଇଡ଼ଲାଇନ୍ ରହିଛି ତାର, ସେଇଟା ଇସ୍ୟୁ ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇବି, ସେ ଆର୍ଟିକଲ ଆପଣ ଦେଖିନେବେ ଏବଂ ତାର ଯେଉଁ ଲିଙ୍କ ରହିଛି, ସେ ମାନେ ଯେଉଁ PDF ଯେଉଁ ଆର୍ଟିକଲ ଲିଙ୍କ ରହିଛି, ସେଇଟା ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି, ସେଇଟା ବି ଆପଣ ଦେଖିନେବେ। ତେବେ ଚାଲନ୍ତୁ, ଅଧିକା ଟାଇମ୍ ୱେଷ୍ଟ ନ କରି ବର୍ତ୍ତମାନ ଦେଖିନେବା ଆର୍ଟିକଲରେ ଯାହା ରହିଛି। ଆପଣ କେବଳ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସ୍କୁଲ ନାହିଁ, ଏଇଟା ପ୍ରାଇଭେଟ୍ ସ୍କୁଲ ପାଇଁ କାର୍ଯ୍ୟକାରୀ ହେଉଛି। ପ୍ରାଇଭେଟ୍ ସ୍କୁଲରେ ବି କୌଣସି ଟିଚରଙ୍କୁ କୌଣସି କାମରେ ଏନଗେଜ୍ କରାଯାଇ ପାରିବ ନାହିଁ। ଯଦି କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ହେବ, ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା।
ଦେଖିଛନ୍ତି ବା ଦେଖିବାକୁ ଚାହୁଁନାହାନ୍ତି ପେପର ଆର୍ଟିକଲ, ତାହେଲେ ବିଲକୁଲ ଆପଣ ଦେଖନ୍ତୁ ନାହିଁ। ଯଦି ଆପଣ କିଛି ଇନଫର୍ମେସନ୍ ନେସେସାରୀ, ତାହେଲେ ବିଲକୁଲ ଆପଣ ଦେଖନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ନନ୍ ଏକାଡେମିକ୍ କାର୍ଯ୍ୟରୁ ଶିକ୍ଷକ ମୁକ୍ତ ହେବେ, ଠିକ୍ ଅଛି। ଏଥିପାଇଁ ଯଦି ନିୟୋଜିତ ସେମାନଙ୍କୁ କରାଯାଉଛି କୌଣସି ନନ୍ ଏକାଡେମିକ୍, କାହିଁକିନା ଆପଣ ନନ୍ ଏକାଡେମିକ୍ କ'ଣ ମୁଁ ଆପଣଙ୍କୁ କହି ଦେଖିବାକୁ ଚାହେଁ। କେବଳ ଶିକ୍ଷାଦାନ ଏବଂ ଯେଉଁ ରହିଛି ଆମର ଜନଗଣନା ଏବଂ ଇଲେକ୍ସନ୍, ଏଇ ତିନୋଟି କାର୍ଯ୍ୟ ଶିକ୍ଷକମାନଙ୍କ ପାଇଁ ଆକାଡେମିକ୍। ଏକ୍ସଟ୍ରା କାର୍ଯ୍ୟ ଦୁଇଟା କେବଳ ଦିଆଯାଇଛି, ଜନଗଣନା।
ଯାହାକି 10 ବର୍ଷ ଥରେ ହୁଏ ଏବଂ ଇଲେକ୍ସନ୍ 5 ବର୍ଷ ଦୁଇଥର ହୁଏ। ତ ସେଇ ଜିନିଷ ହିଁ ଦିଆଯାଇଛି ଶିକ୍ଷକଙ୍କୁ ନନ୍ ଏକାଡେମିକ୍ କାର୍ଯ୍ୟ ଭାବରେ। ତାକୁ ଛାଡ଼ିଦେଲେ ଅନ୍ୟ କୌଣସି କାର୍ଯ୍ୟ ଏକାଡେମିକ୍ ନୁହେଁ। ଠିକ୍ ଅଛି। ଏମିତିକି ମିଡ୍ ଡେ ମିଲ୍ ପ୍ରସ୍ତୁତ କୌଣସି ବି କାର୍ଯ୍ୟ ଏକାଡେମିକ୍ ନୁହେଁ। ତ ଯଦି ସେଥିରେ ନିୟୋଜିତ କରାଯାଉଛି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଆପଣ ଦେଖି ନିଅନ୍ତୁ, ଭୁବନେଶ୍ୱରର ଏଇଟା ହେଉଛି ଗୋଟେ ଆର୍ଟିକଲ ପ୍ରକାଶ ପାଇଥିଲା 11/4, ଅର୍ଥାତ୍ ଏପ୍ରିଲ ମାସ 11 ତାରିଖ ଦିନ। ତ ଲାଗୁ ହେଲା କଟକଣା। ଉଭୟ ସରକାରୀ ବେସରକାରୀ ସ୍କୁଲରେ ଯଦି ଶିକ୍ଷକଙ୍କୁ ଶିକ୍ଷାଦାନ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ କରାଯାଏ, ତେବେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ସ୍କୁଲ ମ୍ୟାନେଜମେଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି। ପରୀକ୍ଷା ସମୟରେ ପରୀକ୍ଷା ପରିଚାଳନା ଏବଂ ଖାତା ଦେଖା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ମଧ୍ୟ ଶିକ୍ଷକଙ୍କୁ ନିୟୋଜିତ କରାଯାଇପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଶିକ୍ଷକମାନେ ହେଲ୍ପଲାଇନ୍ ନମ୍ବର ବ୍ୟବହାର କରିପାରିବେ। ହେଲ୍ପଲାଇନ୍ ନମ୍ବର ମଧ୍ୟ ଇସ୍ୟୁ ହେଇଛି। ଠିକ୍ ଅଛି। ହେଲ୍ପଲାଇନ୍ ନମ୍ବର ବ୍ୟବହାର କରିପାରିବେ। ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ସମ୍ପୃକ୍ତ ଶିକ୍ଷକ ଓ କର୍ମଚାରୀ ଅଭିଯୋଗ କରିପାରିବେ। ତେବେ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟର ସରକାରୀ ଏବଂ ଘରୋଇ ସ୍କୁଲରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାଠ ପଢ଼ାଇବା ସହ ସ୍କୁଲର ଅନ୍ୟାନ୍ୟ କାମ ବି କରାଯିବାକୁ ବାଧ୍ୟ କରାଯାଉଛି। ମୁଁ ଆପଣଙ୍କୁ ଏଇଠି ଗୋଟେ ପଏଣ୍ଟ କହିଦେବାକୁ ଚାହେଁ, ସରକାରୀ ସ୍କୁଲରେ ପିଲାମାନଙ୍କୁ ମିଡ୍ ଡେ ମିଲ୍ଠୁ ଆରମ୍ଭ କରି ସବୁ କଥା ବାଧ୍ୟ କରାଯାଉଛି। ତା ସହିତ ମୁଁ ଘରୋଇ ମାନେ ଶିକ୍ଷା ସହାୟକ ବର୍ତ୍ତମାନ ଯେଉଁ ପୋଷ୍ଟିଂ ଦିଆଯାଉଥିଲା, ତାର ବେସିକ୍ କାମ ହେଲା ପିଲାମାନଙ୍କୁ ପ୍ରୋତ୍ସାହିତ କରି ଘରୁ ସ୍କୁଲକୁ ଆଣିବା, ଗାର୍ଡ଼ିଆନ୍ କନସଲ୍ଟ କରିବା। ତ ଏ ରହିଲା ଗଭର୍ଣ୍ଣମେଣ୍ଟର, କିନ୍ତୁ ପ୍ରାଇଭେଟ୍ ସ୍କୁଲ ତ ନ କହିଲେ ଭଲ। ସେମାନଙ୍କୁ ମାନେ ଏମିତି ଟ୍ରିଟ୍ କରାହେଉଛି ଆଉ ମାନେ କହିବା କିଛି ସେ ଆବଶ୍ୟକ ନାହିଁ। ପିଲା କଲେକ୍ସନ୍ କରିବା, ମାର୍କେଟିଂ କାମରେ ବି ଲଗାଯାଉଛି ଏବଂ ସ୍କୁଲର କୌଣସି ଏମିତି କାମ ନାହିଁ ଯେ ଟିଚର୍ ମାନେ କରୁନାହାନ୍ତି ପ୍ରାଇଭେଟ୍ ସ୍କୁଲରେ। ଠିକ୍ ଅଛି। ତ ଏଇ ଜିନିଷ ରହିଛି। ତେବେ ଏଇଟାକୁ ବାରଣ କରାହେଇଛି। ଫଳରେ ଶିକ୍ଷାଦାନର ମାନରେ ପ୍ରଭାବ ପଡ଼ୁଛି ବୋଲି ଅଭିଯୋଗ ହୋଇଥିଲା ଏସବୁ କାମ କରାଯିବା ଦ୍ୱାରା। ତ ନିୟମରେ କଡ଼ାକଡ଼ି ଭାବେ ଉଲ୍ଲେଖ କରାଯାଇଛି, ବିଦ୍ୟାଳୟରେ ପାଠ ପଢ଼ାଇବା ଓ ଅନ୍ୟାନ୍ୟ କାମ କରିବା ପାଇଁ ଭିନ୍ନ କର୍ମଚାରୀ ନିୟୋଜିତ କରିବା ଦରକାର। ଠିକ୍ ଅଛି। କିନ୍ତୁ ଏଇଠି ଗୋଟେ ପଏଣ୍ଟ ମୁଁ କହି ଦେଖାବାକୁ ଚାହେଁ, ଯେଉଁଠି ପ୍ରାଇଭେଟ୍ ସ୍କୁଲ ହେଉ, ପ୍ରାଇଭେଟ୍ ସ୍କୁଲ ତ ଅଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲରେ ପିଅନ ନିଯୁକ୍ତି କରାଯାଉ ନାହିଁ। ତ ତା ଦ୍ୱାରା ଅସୁବିଧା କ'ଣ ହେଉଛି? ସୁଇପର ନିଯୁକ୍ତି କରାଯାଉ ନାହିଁ, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ବାଧ୍ୟ ହୋଇ ସେମାନେ ଝାଡ଼ୁ ଦେବେ, ସେମାନେ ଟଏଲେଟ୍ ସଫା କରିବେ। ତ ଯଦି ପିଲାଙ୍କ ଦ୍ୱାରା କି ପିଲା ବି କରିଦେଉଛି, ଦେନ୍ ସେଇଟା ତା ଶିକ୍ଷକ ଶିକ୍ଷୟିତ୍ରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ତେଣୁ ଏଇ ଜିନିଷଟା ବି ମାନେ ଗୋଟେ ନଜରରେ ରଖିବା ଦରକାର ଯେ ଯେହେତୁ ସେଠି କୌଣସି ଏମ୍ପ୍ଲୟି ନାହାନ୍ତି, ସେଥିପାଇଁ ଏମ୍ପ୍ଲୟି ବି ଦେବା ଦରକାର। ଠିକ୍ ଅଛି। କୌଣସି ମତରେ ଶିକ୍ଷକଙ୍କୁ ନନ୍ ଏକାଡେମିକ୍ କାର୍ଯ୍ୟରେ ନିୟୋଜିତ କରାଯାଇ ପାରିବେନି ସ୍କୁଲ କର୍ତ୍ତୃପକ୍ଷ। ଘରୋଇ ସ୍କୁଲରେ କର୍ମଚାରୀ ଅଭାବ ଦର୍ଶାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇବା ସହିତ ସ୍କୁଲ ଅନ୍ୟାନ୍ୟ କାମ, ଯେପରିକି ସ୍କୁଲ ଫି ଆଦାୟ, ବସ୍ ପରିଚାଳନା, ବିଦ୍ୟାଳୟ ପରିସର ରକ୍ଷଣାବେକ୍ଷଣ ଆଦି ବିଭିନ୍ନ କାର୍ଯ୍ୟ ନିୟୋଜିତ ହେଉଥିଲେ। ଫଳରେ ଶିକ୍ଷାଦାନରେ ବହୁ ପ୍ରଭାବ ପଡ଼ୁଥିବା ଅଭିଯୋଗ ହୋଇଛି। ଘରୋଇ ସ୍କୁଲ ସମେତ ଅନ୍ୟାନ୍ୟ ସରକାରୀ ସ୍କୁଲରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ନନ୍ ଏକାଡେମିକ୍ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଅନେକ ସ୍କୁଲରେ ନିର୍ବାଚନ ସମୟରେ କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଅନେକ ସମୟରେ ବିଭିନ୍ନ କାର୍ଯ୍ୟରେ ଶିକ୍ଷକଙ୍କୁ ବିଓ ଡିଓଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି। ସ୍କୁଲରେ କିରାଣୀ କିମ୍ବା ପିଅନ ଅଭାବରୁ ଶିକ୍ଷକ କିରାଣୀ କାର୍ଯ୍ୟ ନିୟୋଜିତ କରାଯାଉଛି। କ'ଣ ଅନେକ ସମୟରେ ସ୍କୁଲ ଯେଉଁ ବିଦ୍ୟୁତ ବିଲ୍ ପୈଠ କରିବାଠୁ ଆରମ୍ଭ କରି ପିଲାଙ୍କ ଆଧାର ସଂଯୋଗ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଏପରି ସମସ୍ୟାର ସମାଧାନ ଲାଗି ଖୁବ୍ ଶୀଘ୍ର ଏହାର ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି, ଦାୟିତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଏବଂ ଶିକ୍ଷକଙ୍କୁ କେବଳ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟରେ ରଖିବା ଲାଗି ବିଭାଗ ପକ୍ଷରୁ ପ୍ରଥମ ଥର ଲାଗି କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ଯେଉଁ ସବୁ ସ୍କୁଲରେ ନନ୍ ଯେଉଁ ଟିଚିଂ କର୍ମଚାରୀ ଅଭାବ ରହିଛି, ସେହି ସ୍କୁଲ ଗୁଡ଼ିକୁ ଚିହ୍ନଟ କରାଯିବ। ମାତ୍ର ଘରୋଇ ସ୍କୁଲ ଉପରେ ସର୍ବାଧିକ ନଜର ରହିବ। ସରକାରୀ ସ୍କୁଲରେ କିଛି ପଦବୀ ଖାଲି ପଡ଼ିଥିବା ବେଳେ ଘରୋଇ ସ୍କୁଲରେ ପିଲାଙ୍କଠୁ ବହୁ ଅର୍ଥ ଆଦାୟ ହେଉଛି। ତଥାପି ଯଦି ଶିକ୍ଷକ କର୍ମଚାରୀଙ୍କ କାର୍ଯ୍ୟରେ ସାମିଲ କରାଯାଏ, ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏ ରହିଛି ପୁରା ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ମୁଁ ନିଜ ମନରୁ କହୁନାହିଁ, ଆପଣଙ୍କୁ ଗୋଟେ ଆର୍ଟିକିଲ୍ ଥ୍ରୁରେ କହୁଛି। ତ ଏ ଆର୍ଟିକିଲ୍ ଯେଉଁ ରହିଛି, ଏ ଆର୍ଟିକିଲ୍ ମାନେ କିଛି ତଥ୍ୟକୁ ବେସ୍ କରି ହେଇଛି। ତ ସେ ତଥ୍ୟ ବର୍ତ୍ତମାନ ସୁଦ୍ଧା ସତ୍ୟ ଅଛି, କିନ୍ତୁ କେତେ ଦୂର କାର୍ଯ୍ୟକାରୀ କରାଯିବ ସେଥିରେ ଗୋଟେ ଅନିଶ୍ଚିତତା ଅଛି, କାହିଁକିନା ବହୁତ ନିୟମ କରାଯାଏ, କିନ୍ତୁ ନିୟମକୁ ଆମେ ଜାଣିଛେ ପାଳନ କରାଯାଏନି। ତ ଆପଣ ଦେଖନ୍ତୁ, ଭବିଷ୍ୟତରେ ଏଇଟା କେତେ ଦୂର ପାଳନ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ତ ଭିଡ଼ିଓକୁ ଆମେ ଏଇଠି ଶେଷ କରିବୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।